ଆରମ୍ଭ ହୋଇଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ଆଜି ମହାପ୍ରଭୁଙ୍କ ସକାଳ ଧୂପ ନୀତି ଶେଷ ହେବା ପରେ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ ଗଣତି ମଣତି ଟିମ୍ର ସଦସ୍ୟମାନେ। ଏହି ଟିମ୍ରେ ଶ୍ରୀମନ୍ଦିର ବଣିଆ ସେବକ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଆସିଥିବା ସ୍ୱର୍ଣ୍ଣକାର, ଆରବିଆଇ ଅଧିକାରୀ ଏବଂ ରତ୍ନ ପଥର ବିଶେଷଜ୍ଞ ଉପସ୍ଥିତ ରହି ସମସ୍ତ ରତ୍ନ ଅଳଙ୍କାରର ଚିହ୍ନଟ କରିବା ସହ ଏହାର ଓଜନ ମଧ୍ୟ କରିଛନ୍ତି। ସବୁ ରତ୍ନ 1978ରେ ହୋଇଥିବା ଗଣତି ମଣତି ତାଲିକା ସହିତ ମେଳକ କରାଯାଉଛି। ସମସ୍ତ ଗଣତି ମଣତି କାର୍ଯ୍ୟ ଓ ଅଳଙ୍କାରର ଭିଡିଓ ଏବଂ ଫଟୋଗ୍ରାଫି କରାଯାଉଛି। ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଫଟୋଗ୍ରାଫି କରାଯାଇ ଏକ ଡିଜିଟାଲ କ୍ୟାଟଲଗ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଗଣତି ମଣତି ହେଲେ ଏହା ସହଜ ଓ ସୁବିଧା ହେବ। ତେବେ ଆସନ୍ତା ସ୍ନାନଯାତ୍ରା ପୂର୍ବରୁ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଦୀର୍ଘ ପର୍ବ ରହୁଛି, ଗଣତି ହଉ, ମଣତି ହଉ, ସବୁ ହଉ, କିନ୍ତୁ ଆମେ ଆମ ଘରେ ଯେଉଁ ଜିନିଷ ଅଛି ଆମେ ପବ୍ଲିକ୍ କରୁଛେ କି ଆଉ ଯେଉଁମାନେ ପବ୍ଲିକ୍ ଡିମାଣ୍ଡ କରୁଛନ୍ତି, ସେଇଟା ଠିକ୍ ନୁହେଁ। ମହାପ୍ରଭୁ ସୁରକ୍ଷାରେ ସୁରୁଖୁରୁରେ ଗଣତି ମଣତି ହଉ, ସୁରକ୍ଷା ଭାବରେ ରହୁ, ଯେମିତି ବାହାରିଛି ସେମିତି ରହିଯାଉ।
ମହାପ୍ରଭୁଙ୍କର ଅଚଳନ୍ତି ଭଣ୍ଡାର, ଯେଉଁଟା ଚଳ ସେଟା ଚଳ ଚଳାୟମାନ ନିତ୍ୟ ବ୍ୟବହାର ହେଉଥିବା ଜିନିଷ, ଏବଂ ଯେଉଁଟା ଅଚଳ ଅଚଳ ସଚଳ ଚଳାଚଳ ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରକୋଷ୍ଠମାନ ରହିଛି। ସେଗୁଡ଼ିକ ଆଜି ବର୍ତ୍ତମାନ ଗଣତି ମଣତି ବା ଆକଳନ କରାଯିବ। ଆପଣ ମନେ ପକାନ୍ତୁ ସେ ସମୟକୁ ଯେଉଁ ରଘୁନାଥ ବେଶ ହେଉଥିଲେ, 1902 ମସିହାରୁ ବନ୍ଦ ରହିଛି। ସେଥିରେ ସୈନ୍ୟ ସାମନ୍ତ ନଳ ନୀଳ ଜାମ୍ବବାନ ସମସ୍ତେ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଠିଆ ହେଇଥାନ୍ତି। ତେଣୁ ସେମାନେ ହୀରା ନୀଳାର ମୂର୍ତ୍ତି ସେଗୁଡ଼ିକ ମଧ୍ୟ ରହିଛନ୍ତି ତା ଭିତରେ।
1978 ମସିହାରେ ଗଣତି ମଣତି ତାଲିକା ଅନୁଯାୟୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ବାହାର ଭଣ୍ଡାର ଏବଂ ଦୈନନ୍ଦିନ ସମସ୍ତ ଅଳଙ୍କାରକୁ ମିଶାଇ 454 ପ୍ରକାରର ପୁରୁଣା ରତ୍ନ ଖଚିତ ଅଳଙ୍କାର ଥିଲା। ଏହାର ଓଜନ 12,838 ଭରି ଓ 1 ଅଣା ଥିଲା। ସେହିପରି 293 ପ୍ରକାରର ରୂପା ସାମଗ୍ରୀ ମଧ୍ୟ ରହିଥିଲା, ଯାହାର ଓଜନ ଥିଲା 22,153 ଭରି। ଭିତର ରତ୍ନଭଣ୍ଡାର ତାଲିକା ଅନୁଯାୟୀ 367 ପ୍ରକାରର ସୁନା ଅଳଙ୍କାର ଥିଲା। ଏହାର ଓଜନ ଥିଲା 4364 ଭରି। ସେହିପରି 231 ପ୍ରକାରର ରୂପା ଅଳଙ୍କାର ରହିଥିଲା। ଏହାର ଓଜନ ଥିଲା 14,878 ଭରି 6 ଅଣା। ଏସ୍ଓପି ଅନୁଯାୟୀ 1978ରେ ଗଣତି ମଣତି ତାଲିକା ସହିତ କେବଳ ଭିତର ରତ୍ନଭଣ୍ଡାରର ଅଳଙ୍କାରର ମେଳକ କରାଯିବ। ଏହାର କୌଣସି ମୂଲ୍ୟାୟନ କରାଯିବ ନାହିଁ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯେଭଳି ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଭାବେ ରହିବ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ବାହାର ରତ୍ନଭଣ୍ଡାର କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇଥିଲା। ଭିତର ରତ୍ନଭଣ୍ଡାର ଗଣତି ମଧ୍ୟ ସେହିଭଳି ସୁରୁଖୁରୁରେ ଠିକ୍ ସମୟରେ ଶେଷ ହେବ।
ଅନେକ ରାଜାଙ୍କୁ ତତ୍କାଳୀନ ଗଜପତିମାନେ ପରାସ୍ତ କରିଥିଲେ ଦାକ୍ଷିଣାତ୍ୟ ବିଜୟ କଲାବେଳେ, ସେମାନଙ୍କର ମୁକୁଟମାନ ସେମାନେ ସମର୍ପଣ କରିଦେଇଥିଲେ। ସେ ମୁକୁଟ ଗୁଡ଼ିକ ମଧ୍ୟ ତା ଭିତରେ ରହିଛି ଏବଂ ତା ଛଡ଼ା ଆହୁରି ଅଧିକ ଅନେକ ଜିନିଷ ରହିଛି, ଯେଉଁଟାକୁ କୁହାଯାଏ ଯେଉଁ ଟଚ୍ ଷ୍ଟୋନ୍ ବା ଫିଲୋସଫର୍ସ ଷ୍ଟୋନ୍, ଯେଉଁଟାକି ଛୁଆଁଇବା ମାତ୍ରେ ଲୌହ ବା କୌଣସି ଇନଫିରିୟର ଧାତୁ ସୁବର୍ଣ୍ଣରେ ପରିଣତ ହୁଏ। ସେ ଜିନିଷ କେବଳ ହିମାଳୟରେ ରହିଥାଏ ଏବଂ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ରହିଛି।
ମହାପ୍ରଭୁଙ୍କ କରୁଣାରୁ ଏପର୍ଯ୍ୟନ୍ତ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ ଆମେ କରିଥିଲୁ ଚଳନ୍ତି ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରର, ସେ କାମ ବହୁତ କମ୍ଫର୍ଟେବଲି ସରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭିତର ରତ୍ନଭଣ୍ଡାର ବି ସେମିତି ଭଗବାନଙ୍କ ଦୟାରୁ ସବୁ ଜିନିଷ ବହୁତ ସ୍ମୁଥଲି ହେବ।
ଗତ ମାର୍ଚ୍ଚ 25ରେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।